ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଜିଠୁ ଦଳ ସଜାଡ଼ିବାରେ ଲାଗିଲେଣି ଦଳ ମୁଖିଆ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରେ ବିଜେଡି ଦଳର ମିଶ୍ରଣ ପର୍ବ। ରାଜ୍ୟ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ତୋଫାନି ଗସ୍ତ କଳାହାଣ୍ଡି ଜିଲ୍ଲାକୁ। 50ରୁ ଉର୍ଦ୍ଧ୍ୱ ଯେଉଁମାନେ କି ବିଜେଡି ଦଳରେ ସ୍ୱଇଚ୍ଛାକୃତ ସାମିଲ ହେଲେ। ଉକ୍ତ ମିଶ୍ରଣ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁଳ ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗଦାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ମାନ୍ୟବର ଜୁନାଗଡ଼ ବିଧାୟକ ତଥା ଗୃହ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ସହ ଅନେକ କର୍ମୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୋର ନାତି ହେବେ, ବହୁତ ଦିନ ଧରି ଆମ ଦଳକୁ ବିରୋଧ କରୁଥିଲେ, ଏବେ ତାଙ୍କ ବେକରେ ଗାମୁଛା ପକେଇଦେବାର ବେଳ ଅଛି। ରାସ୍ତା ଛାଡ଼। Ganesh Sahu, ex zone president, Keshab Majhi, Naktikani.
ଏକତ୍ରିତ ହେଇଛୁଁ ଆର୍ ଆମକେ ଆଶୀର୍ବାଦ କରବାର ଲାଗି ଆମର ସାଂଗଠନିକ ସମ୍ପାଦକ ଅଛନ୍, ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେବ ଅଛନ୍। ମୁଇଁ ଖାଲି ଯେମାନେ ସାମିଲ ହେବେ ଅନ୍ତରରୁ କୌଣସି ମନ ଭିତରେ ଆଜି ମା ମାଣିକେଶ୍ୱରୀଙ୍କର ସୌଗନ୍ଧ, ମୁଇଁ ସମସ୍ତଙ୍କୁ ନିବେଦନ କରିବି ହାତ ଯୋଡ଼ି କରି ମୋର ଦଳର ଲୋକମାନକେ, ଯିଏ ବି ଆମର ସାଙ୍ଗେ ସାମିଲ ହେବା ସେ ଆମର ପରିବାରର ଲୋକ ହେବା, ସେ ଆମର ଭାଇ ହେବା, ସେ ଆମର କକା ହେବା, ଆମର ବାପ ଦାଦା ହେବା। କେନ୍ ବି ଟିକେ କୌଣସି ପ୍ରକାର ମନରେ ମାଲିନ୍ୟ ନାଇଁ ରଖିବେ। ସବକର ସମସ୍ୟାର ସମାଧାନ କରବାର ଉପାୟ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ସଂଗଠନ ସମ୍ପାଦକଙ୍କର ଆଶୀର୍ବାଦ। ସବକର ସମସ୍ୟା ସମାଧାନ କରବାର।
ଗୋଟେ ଆଡ଼େ ଇଆଡ଼େ ବୋଲେ ସେ ଆଉ ଗୋଟେ ମୁଡ଼ିକେ, ସେନୁ ଆଇଲେ ଭୁବନେଶ୍ୱରକେ, ଫେର କାଲି କଳାହାଣ୍ଡିକେ, ଆଜି ନୂଆପଡ଼ା ହେଇକରି ଫେର ଥରେ ଭୁବନେଶ୍ୱର। ଆର୍ ସାଙ୍ଗେ ଭୁବନେଶ୍ୱରରେ ତ ବର୍ଷା ହଉଥିଲା, ଆମର ସୁଖା ପାଗ ଥିଲା, ବର୍ଷାକେ ବି ଟିକେ ଧରି ଆନଲେ, ଏଥିର୍ ଲାଗି ଧନ୍ୟବାଦ ଦଉଛେ ଆମର ପ୍ରିୟ ସାଂଗଠନିକ ସମ୍ପାଦକ। କଳାହାଣ୍ଡିରେ ବହୁତ ବର୍ଷାର ଆବଶ୍ୟକତା ଥିଲା ଆର୍ ବର୍ଷା ଆମର ଇନ୍ଦ୍ରଦେବତା ଆମକେ ଆଶୀର୍ବାଦ କରୁଛନ୍। ଆର୍ ଏଇ ଶୁଭ ମୁହୂର୍ତ୍ତରେ, ଚାଷବାସର ସମୟରେ, ପଲା ରୁପା ସମୟରେ, ପଲା ରୁପା ସମୟରେ ଆଜି ଆମର ସାଂଗଠନିକ ସମ୍ପାଦକ ପହଞ୍ଚିଛନ୍। ପଲା ରୁପଲେ ପିଲ ମାରବା, ଧାନ ଗଛ ହେବା, ସୁନା ଫଲବା। ଆର୍ ଆଜି ପୁରା ଗୋଲାମୁଣ୍ଡାର ଯେତେ ଲୋକ ଇ ସାମ୍ନାରେ ଆମର ପୁରୁଣା ଲୋକମାନେ ବସିଛନ୍, ବାବାମାନେ ବସିଛନ୍ ସବେ, ଆପଣମାନେ ଆଜି ପିଲ ରୁପି କରି ସେ ପିଲ ବଡ଼ ହେଇକରି ଆର୍ ବି ପିଲ ମାରଲା ନା, ଆର୍ ଏତେ ସଂଖ୍ୟାରେ ଆପଣଙ୍କର।